Hello friends, this is Snehasish. Welcome back to my channel. ଆଜି ମୁଁ ଯେଉଁ କବିତାଟି ଆବୃତ୍ତି କରିବାକୁ ଯାଉଛି, ସେ କବିତାଟିର ଶୀର୍ଷକ ହେଉଛି ସ୍ୱପ୍ନ ତୁମେ। ଆସନ୍ତୁ ଶୁଣିବା ସେହି କବିତାଟି। ବିନା ନିମନ୍ତ୍ରଣେ ତୁମେ ସ୍ୱପ୍ନ ଆଗନ୍ତୁକ, କେବେ କେବେ ଚାଲି ଆସ। ବିନା ନିମନ୍ତ୍ରଣେ ତୁମେ ସ୍ୱପ୍ନ ଆଗନ୍ତୁକ, କେବେ କେବେ ଚାଲି ଆସ। ଆସି ପୁଣି ଦିଅ ଜୀବନରେ ମୋର କିଛି ନୂଆ ସ୍ମିତ ହାସ୍ୟ। ଯାହା ପ୍ରାପ୍ୟ ନାହିଁ ଏହି ଜୀବନରେ ତୁମେ ତାହା ଦେଇଯାଅ। ଯାହା ପ୍ରାପ୍ୟ ନାହିଁ ଏଇ ଜୀବନରେ ତୁମେ ତାହା ଦେଇଯାଅ। କ୍ଷଣିକ ପାଇଁକି ଏସବୁର ପ୍ରାପ୍ତି ଇଏ ତ ବିଡ଼ମ୍ବନା ନୁହଁ। ବସ୍ତୁବାଦୀ ଆଉ ବାସ୍ତବିକ ଯୁଗେ ତୁମେ ପ୍ରହେଳିକାଟିଏ। ବସ୍ତୁବାଦୀ ଆଉ ବାସ୍ତବିକ ଯୁଗେ ତୁମେ ପ୍ରହେଳିକାଟିଏ। ବିବଶତା ପର ମୁହୂର୍ତ୍ତ ପାଇଁକି ତୁମେ ସୁସ୍ଥ ଗୀତିଟିଏ। ଅଭିନ୍ନ ସ୍ୱଭାବେ ହୁଅ ରୂପାନ୍ତର ଯେମିତି ବିଚିତ୍ର ବର୍ଣ୍ଣା। ଅଭିନ୍ନ ସ୍ୱଭାବେ ହୁଅ ରୂପାନ୍ତର ଯେମିତି ବିଚିତ୍ର ବର୍ଣ୍ଣା। ଚେନାଏ ଖୁସିରେ କିଛି ମୁଠା ଦୁଃଖ, ସତେ ତୁମେ ପରିପୂର୍ଣ୍ଣା। ପ୍ରେୟସୀକୁ ଦେଖି ତୁମ ଅଗଣାରେ ମନେ ହୁଏ ଉତ୍ପୀଡ଼ନ। ପ୍ରେୟସୀକୁ ଦେଖି ତୁମ ଅଗଣାରେ ମନେ ହୁଏ ଉତ୍ପୀଡ଼ନ। କେବେ କେବେ ଦେଖେ ମୃତ୍ୟୁକୁ ସମୀପେ ଯାହା ନାହିଁ ପ୍ରୟୋଜନ। ଶୋଇଗଲା ପରେ ବିଛଣା ଉପରେ ଆସକ୍ତି ତୁମରି ଗିଳେ। ଶୋଇଗଲା ପରେ ବିଛଣା ଉପରେ ଆସକ୍ତି ତୁମରି ଗିଳେ। ନିଦ ଆଢ଼ୁଆଳେ ହୁଏ ବ୍ୟତିବ୍ୟସ୍ତ ଶାଣିତ ହେବି କି କାଳେ। ସୁନ୍ଦର ସ୍ୱପ୍ନର ସୌଦାଗରଟିଏ ଦେଖି ଚାଲେ ନୂଆ ସ୍ୱପ୍ନ। ସୁନ୍ଦର ସ୍ୱପ୍ନର ସୌଦାଗରଟିଏ ଦେଖି ଚାଲେ ନୂଆ ସ୍ୱପ୍ନ। ଉତ୍କଟ ଜଞ୍ଜାଳରେ ଯୁଝିକି ନିଜକୁ ମଣେ ମୁଁ ନିଜେ ବିପନ୍ନ, ମଣେ ମୁଁ ନିଜେ ବିପନ୍ନ। ଧନ୍ୟବାଦ।